ଶ୍ରାବଣ ମାସରେ ଏହି ଗଛମୂଳେ ପୋତି ଦିଅନ୍ତୁ ହଳଦୀ। ବର୍ଷସାରା ଘରେ ଧନର ବର୍ଷା କରିବେ ମହାଦେବ। ମାନାଯାଏ କି ହଳଦୀ ନକାରାତ୍ମକ ଊର୍ଜାକୁ କମ୍ କରି ସକାରାତ୍ମକ ଊର୍ଜାକୁ ଟାଣି ଆଣେ। ହଳଦୀରେ ଧନଲକ୍ଷ୍ମୀଙ୍କୁ ଚୁମ୍ବକ ଭଳି ଆକର୍ଷଣ କରିବାର ଶକ୍ତି ରହିଛି। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଖୁବ୍ ମହତ୍ତ୍ୱ ରହିଛି। ତେଣୁ ହଳଦୀରେ ଆଜି ଆମେ ଆପଣଙ୍କୁ ଏକ ଚମତ୍କାରୀ ଉପାୟ କହିବୁ, ଯାହାଦ୍ୱାରା ଆପଣ ଶ୍ରାବଣ ମାସରେ ମାଲାମାଲ ହୋଇପାରିବେ। ଚାଲନ୍ତୁ ଜାଣିବା ଏହି ମାସରେ ସମସ୍ତ ମନସ୍କାମନା ପୂର୍ଣ୍ଣ କରି ଧନ ଲାଭ କରିବାର ଏହି ଖାସ୍ ଉପାୟ। ଆପଣଙ୍କର ଯଦି କୌଣସି ଇଚ୍ଛା ରହିଛି, ତେବେ ସେହି ଇଚ୍ଛାକୁ ସ୍ମରଣ କରି ଶ୍ରାବଣ ମାସର ଯେକୌଣସି ଗୁରୁବାର ଦିନ କଦଳୀ ଗଛ ମୂଳେ ଦୁଇଟି ହଳଦୀକୁ ପୋତି ଦିଅନ୍ତୁ। 7 ଦିନ ପର୍ଯ୍ୟନ୍ତ ଏହାକୁ ସେପରି ଛାଡ଼ି ଦିଅନ୍ତୁ ଓ ପରବର୍ତ୍ତୀ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଗାତ ଖୋଳି ସେହି ହଳଦୀକୁ ନେଇ ଆସନ୍ତୁ। ଏହି ହଳଦୀ ଦୁଇଟିକୁ ନେଇ ଆପଣ ନିଜ ପୂଜା ଘରେ କିମ୍ବା ସିନ୍ଦୁକରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ଇଚ୍ଛା ରହିଛି ତାହା ନିଶ୍ଚିତ ଭାବେ ପୂରଣ ହୋଇଯିବ। ଯଦି ଆପଣଙ୍କ ଘରେ କେହି ବାରମ୍ବାର ରୋଗରେ ପଡୁଛନ୍ତି କିମ୍ବା ଘରେ ନକାରାତ୍ମକ ଶକ୍ତି ଅଛି ବୋଲି ଆପଣଙ୍କୁ ଅନୁଭବ ହେଉଛି, ତେବେ ତୁଳସୀ ଗଛ ମୂଳେ ଦୁଇଟି ହଳଦୀ ପୋତି ଦିଅନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ତାକୁ ସେହିପରି ଛାଡ଼ି ଦିଅନ୍ତୁ। ଏହି ଉପାୟକୁ ଆପଣ ରବିବାର ଦିନ ଛାଡ଼ି ଅନ୍ୟ କୌଣସି ଦିନ ମଧ୍ୟ କରିପାରିବେ। 7 ଦିନ ପରେ ସେହି ହଳଦୀକୁ ଆଣି ଏକ ତାବିଜ ଭିତରେ ଭର୍ତ୍ତି କରି ପିନ୍ଧନ୍ତୁ। ଦେଖିବେ, ଯେକୌଣସି ରୋଗ ଥାଉ ନା କାହିଁକି, ତାହାକୁ ଏହା ନାଶ କରିଦେବ। ଧନ ପ୍ରାପ୍ତି ପାଇଁ ଗୁରୁବାର କିମ୍ବା ଶୁକ୍ରବାର ଦିନ ଅଁଳା ଗଛ ମୂଳେ ଦୁଇଟି ହଳଦୀ ପୋତି ଦିଅନ୍ତୁ ଓ 7 ଦିନ ଯାଏଁ ସେହିପରି ଛାଡ଼ି ଦିଅନ୍ତୁ। ଏହାପରେ ସେହି ହଳଦୀକୁ ଆଣି ଘରେ ସିନ୍ଦୁକରେ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ନିଶ୍ଚୟ ଧନ ବୃଦ୍ଧି ଘଟିବା ସହ ଉନ୍ନତି ଦେଖାଦେବ। ଯଦି ଘରକୁ ଧନ ଆସିବାର ରାସ୍ତା ବନ୍ଦ ହୋଇଯାଇଛି, ତେବେ ଧନ ପ୍ରାପ୍ତି କରିବା ପାଇଁ କିମ୍ବା କରଜରୁ ମୁକ୍ତି ପାଇବା ପାଇଁ ଗୁରୁବାର କିମ୍ବା ଶୁକ୍ରବାର ଦିନ ଆପଣ ଓସ୍ତ ଗଛ ମୂଳେ ଦୁଇଟି ହଳଦୀ ପୋତି ଦିଅନ୍ତୁ। ଏହାପରେ ହଳଦୀକୁ ଆଣି ସିନ୍ଦୁକ କିମ୍ବା ପୂଜା ଘରେ ରଖନ୍ତୁ, ନଚେତ୍ ତାବିଜରେ ଭରି କରି ପିନ୍ଧନ୍ତୁ। ଏହାଦ୍ୱାରା ମଧ୍ୟ ଧନ ପ୍ରାପ୍ତି ହେବା ସହ ଯାହା ବି ଇଚ୍ଛା ଥାଏ ତାହା ପୂରଣ ହୁଏ। ଏହା କରିବା ଦ୍ୱାରା କରଜରୁ ମଧ୍ୟ ଶୀଘ୍ର ମୁକ୍ତି ମିଳିଥାଏ। ଏହିସବୁ ଉପାୟମାନ କରି ଆପଣ ଧନ ପ୍ରାପ୍ତି କରିପାରିବେ ଏବଂ କରଜରୁ ମୁକ୍ତି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।